ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲାର ବଡ଼ନୂଆଗାଁ ପଞ୍ଚାୟତ ଅଧୀନସ୍ଥ ଗଭର୍ଣ୍ଣମେଣ୍ଟ SSD ହାଇସ୍କୁଲରେ। ସେଠାରେ ପହଞ୍ଚି ଦେଖିଲୁ ଗେଟ୍ରେ ଫଳକ ନଥିଲା, ପିଲା ପଡ଼ିଆରେ ଏଣେତେଣେ ବୁଲୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦୁଇଟି ଗେଟ୍ ସାମ୍ନାରେ ଥିଲା। ସ୍କୁଲ ବାଉଣ୍ଡ୍ରି ଭିତରେ ସମସ୍ତ ମସ୍ତ ବଡ଼ ଇଟା ଭାଟିର ଚିମିନି, ସବୁଆଡ଼େ ଗଦା ହୋଇଛି ଇଟା। ଏହା ଥିଲା ବାହାରର ଦୃଶ୍ୟ। ତାପରେ ଯାଇ ଆମେ ଭେଟିଥିଲୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଏବଂ ଭିତରର ଦଦରା ଅବସ୍ଥାକୁ ଦେଖି ତାର ଭିଜୁଆଲ ମଧ୍ୟ ସଂଗ୍ରହ କରିଥିଲୁ। ଶ୍ରେଣୀ ଗୃହ ଗୁଡ଼ିକ ଫାଟି ଆଁ କରିଛି, କେଉଁଠି ତାକୁ ପୁଣି ଥରେ ସିମେଣ୍ଟ ଦେଇ ପ୍ୟାଚ୍ ମରାଯାଇଛି ତ କେଉଁଠି ସେମିତି ପଡ଼ି ରହିଛି। କେଉଁଠି ପୁରୁଣା କବାଟ ପ୍ୟାଚ୍ ମରାଯାଇ ବସାଯାଇଛି ତ କେଉଁଠି କବାଟ ଫାଟି ଆଁ କଲାଣି। ପ୍ରଧାନ ଶିକ୍ଷକଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିଥିଲୁ ଯେ ବିଦ୍ୟାଳୟଟି କେତେ ମାସ ହେଲା ତିଆରି ହୋଇଛି। ସମ୍ପୂର୍ଣ୍ଣ ବାହାର ଆଡ଼ୁ ସମ୍ପୂର୍ଣ୍ଣ ନୂତନ ଦେଖାଯାଉଥିଲା। ସେଠାରେ ପ୍ରଧାନ ଶିକ୍ଷକ କହିଥିଲେ, ପାଖାପାଖି 6 ମାସ ହେବ ବିଲ୍ଡିଂ ଆମକୁ ହସ୍ତାନ୍ତର କରାଯାଇଛି। ଅଧା ଅଧୁରା ଅବସ୍ଥାରେ ପଡ଼ି ରହିଛି କାର୍ଯ୍ୟ। ଏଠାରେ 280 ବାଳକ ବାଳିକା ହଷ୍ଟେଲରେ ରହୁଛନ୍ତି, କିନ୍ତୁ ସେଫ୍ଟି ଗେଟ୍ ଖଣ୍ଡେ ନାହିଁ କି ପାଚେରୀ ନାହିଁ। ଠିକାଦାରଙ୍କ ବାବଦରେ ସବିଶେଷ ବିବରଣୀ ଦେଇପାରିନଥିଲେ ପ୍ରଧାନ ଶିକ୍ଷକ ମହୋଦୟ। ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଠିକ୍ ଅଛି ପରଖି ସାରି ଯନ୍ତ୍ରୀ ହସ୍ତାନ୍ତର କରିଥିଲେ ବିଲ୍ଡିଂ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସୁସ୍ଥ ମସ୍ତିଷ୍କରେ ଯନ୍ତ୍ରୀ ସ୍ଥିତି ପରଖିଥିଲେ ତ? ଯଦି ଏହା ଠିକ୍, ତାହେଲେ ଏ ଭିଜୁଆଲ କ'ଣ ଭୁଲ? ଏଠାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଠିକାଦାର ଓ ଯନ୍ତ୍ରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବଡ଼ନୂଆଗାଁ ପଞ୍ଚାୟତବାସୀ। ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ।